ପରଜଙ୍ଗ ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନର ପ୍ରତିଧ୍ବନି। ପୂର୍ବତନ ଅଧ୍ୟକ୍ଷ କାର୍ତ୍ତିକ ସାହୁ କଲେ ବନ୍ଧୁ ମିଳନ। ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଚାହୁଁଛି ଯୁବ ନେତୃତ୍ୱ। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଉପଖଣ୍ଡର ପରଜଙ୍ଗ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ 22 ପଞ୍ଚାୟତକୁ ନେଇ ଗଠିତ କଙ୍କଡ଼ାହାଡ଼ ବ୍ଲକର ଯାତ୍ରା ପଡ଼ିଆରେ ବିଶାଳ ବନ୍ଧୁମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଉକ୍ତ କାର୍ଯ୍ୟକ୍ରମରେ କଙ୍କଡ଼ାହାଡ଼ ବ୍ଲକର ପୂର୍ବତନ ବ୍ଲକ ଅଧ୍ୟକ୍ଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱରେ ପରଜଙ୍ଗ ଓ କଙ୍କଡ଼ାହାଡ଼ ବ୍ଲକର ପ୍ରାୟ 8000ରୁ ଉର୍ଦ୍ଧ୍ୱ ମହିଳା ଓ ପୁରୁଷ କାର୍ତ୍ତିକ ସାହୁଙ୍କ ନେତୃତ୍ୱକୁ ସମର୍ଥନ ଜଣାଇ ଐତିହାସିକ ବନ୍ଧୁମିଳନରେ ଯୋଗ ଦେଇଥିଲେ। ପରଜଙ୍ଗ ବ୍ଲକର ବହୁ ସମର୍ଥକ, ସମିତି ସଭ୍ୟ, ସରପଞ୍ଚ ଓ ବିଭିନ୍ନ ସଂଗଠନର ନେତୃମଣ୍ଡଳୀ ଯୋଗ ଦେଇଥିଲେ। 2024 ନିର୍ବାଚନରେ କାର୍ତ୍ତିକ ସାହୁ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବ ବୋଲି ସ୍ପଷ୍ଟ ହୋଇଛି। ଏହି ବନ୍ଧୁ ମିଳନ ଉତ୍ସବରେ ମୁଖ୍ୟ ଅତିଥି ତଥା ଆୟୋଜକ ଭାବେ ପୂର୍ବତନ ବ୍ଲକ ଅଧ୍ୟକ୍ଷ ତଥା ବିଜେଡି ଯୁବ ସଂଗଠକ କାର୍ତ୍ତିକ ସାହୁ, ସମ୍ମାନିତ ଅତିଥି ଭାବେ କଙ୍କଡ଼ାହାଡ଼ ବ୍ଲକ ଉପାଧ୍ୟକ୍ଷ ଦୀପା ସାହୁ, ବାମ ସମିତି ସଭ୍ୟ ଲକ୍ଷ୍ମୀ ହେସା, ବିଜୁ ଜନତା ଦଳର ପୂର୍ବତନ ପଞ୍ଚାୟତ ସଭାପତି ଭଗବାନ ସିଂ ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ବନ୍ଧୁ ମିଳନ ଉତ୍ସବରେ ପରଜଙ୍ଗ ନିର୍ବାଚନ ମଣ୍ଡଳୀର 56ଟି ପଞ୍ଚାୟତର ଛାମୁଆ ନେତା ତଥା ସଂଗଠକ ଯୋଗ ଦେଇଥିଲେ।
କଙ୍କଡ଼ାହାଡ଼ block vice chairman.
କ'ଣ କହିବେ?
ଆମର ଷ୍ଟ୍ରାଇକ୍ ଥିଲା ବୋଲି ପ୍ରୋଗ୍ରାମ ସ୍ଥଗିତ ଥିଲା। ତ ଆଜି ଏଇ ବନ୍ଧୁ ମିଳନ କଙ୍କଡ଼ାହାଡ଼ ବ୍ଲକ ଯାତ୍ରା ପଡ଼ିଆଠାରେ ଆରମ୍ଭ ହୋଇଯାଇଛି। ଏଇ କାର୍ଯ୍ୟକ୍ରମରେ ଆମେ ସମସ୍ତେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବୁ ଏବଂ କାର୍ତ୍ତିକ ବାବୁଙ୍କ ହାତ ମୁଠାକୁ ଟାଣ କରିବୁ, ସେହି ବିଷୟରେ ଆଲୋଚନା ହେଇଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେତେ ଜନହିତକର କାର୍ଯ୍ୟ ସବୁ ଗାଁ ଗହଳିରେ ଲୋକମାନଙ୍କ ପାଖରେ କିଭଳି ପହଞ୍ଚେଇବୁ, ସେହି ବିଷୟରେ ଆମେ ଆଲୋଚନା କରିଥିଲୁ।
ମୋ ନାଁ ହେଉଛି ନୟନ କୁମାର ସିଂହ।
କେଉଁଠି ଆସିଛନ୍ତି? କ'ଣ କହିବେ, ଆଜି ଯେଉଁ ସମାବେଶରେ କାର୍ତ୍ତିକ ବାବୁଙ୍କୁ କିଭଳି ସମର୍ଥନ କରୁଛନ୍ତି, କିଭଳି ଭାବେ ତାଙ୍କୁ ଭଲ ପାଇବା ଦେଇଛନ୍ତି, ସେ ବିଷୟରେ କ'ଣ କହିବେ?
ଏଠି ହେଉଛି ସବୁଠାରୁ ହେଉଛି ଆମେ ଧନ୍ୟବାଦ ଦେଉଛୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ତାଙ୍କ ପ୍ରୟାସରେ ଆମର ଶ୍ରୀଯୁକ୍ତ କାର୍ତ୍ତିକ ସାହୁ, ସେ ଦୀର୍ଘ 5 ବର୍ଷ ଥିଲେ ଆମର ଚେୟାରମ୍ୟାନ୍ କଙ୍କଡ଼ାହାଡ଼ ବ୍ଲକର। ସେ ଏମିତି ତାଙ୍କର କାମରେ ଲୋକ ମାନେ ଅତି ଖୁସିରେ ତାଙ୍କର ହୃଦୟ ଜିତିଛନ୍ତି ଏବଂ ଆଗାମୀ ଭବିଷ୍ୟତରେ ସେ କେମିତି ଗୋଟେ ଭଲ ନେତା ହେବେ, କେମିତି ଲୋକଙ୍କୁ ସେବା କରିପାରିବେ, ସେକେଣ୍ଡ ଚାନ୍ସ, ସେଥିପାଇଁ ଲୋକଙ୍କ ନବୀନ ପଟ୍ଟନାୟକଙ୍କର କାମକୁ ଜୋରଦାର ଲୋକଙ୍କ ପାଖରେ ପହଞ୍ଚିବେ ଏବଂ କାର୍ତ୍ତିକ ବାବୁଙ୍କ ହାତ ମୁଠାକୁ ଟାଣ କରିବେ, ଯେମିତି ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆମ ବ୍ଲକ ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ମଧ୍ୟ ଆଶା ପୋଷଣ କରିଛି। ତାଙ୍କୁ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାୟକ ଭାବରେ ଟିକେଟ୍ ଦିଅନ୍ତି, ତଥାପି ସେ ଏଠି 30-20 ହଜାର ଭୋଟରେ ନିଶ୍ଚିତ ଜିତିବେ।
କାର୍ତ୍ତିକ ସାହୁ। ଆଜି ପରଜଙ୍ଗ ନିର୍ବାଚନ ମଣ୍ଡଳୀୟ ବନ୍ଧୁ ମିଳନ କାର୍ଯ୍ୟକ୍ରମ ହେଇଛି। ଆଜି ପାଖାପାଖି 8000ରୁ 10,000 ଲୋକ ଆଜି ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଏବଂ ବହୁତ ମାତ୍ରା ଐତିହାସିକ ବନ୍ଧୁ ମିଳନ ହେଇଛି। ଆଜି କାର୍ଯ୍ୟକ୍ରମରେ ଆମର ଉଦ୍ଦେଶ୍ୟ ହେଉଛି ବନ୍ଧୁ ମିଳନ, ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ଭାଇମାନେ ଏକାଠି ହେଇଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେମିତି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯୋଜନା ଯେଉଁ ଅଛି କେମିତି ଲୋକମାନଙ୍କର ପ୍ରଚାର ପ୍ରସାର ହେବ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାଠୁ ଆରମ୍ଭ କରି, ନିର୍ମାଣ ଶ୍ରମିକ କାର୍ଡ଼ଠୁ ଆରମ୍ଭ କରି, ଆପଣଙ୍କର ମମତା ଯୋଜନାଠୁ ଆରମ୍ଭ କରି, ବିଜୁ ପକ୍କା ଘରଠୁ ଆରମ୍ଭ କରି, ଆପଣମାନଙ୍କର ଯେତେ 5ଟି ଅଧ୍ୟକ୍ଷ ପାଣ୍ଡିଆନ ସାର୍ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ମନ୍ଦିର ରୂପାନ୍ତରୀକରଣଠୁ ଆରମ୍ଭ କରି, 5ଟି ସ୍କୁଲଠୁ ଆରମ୍ଭ କରି, ପାଣ୍ଡିଆନ ସାର୍ ଯେଉଁଭଳି ଭାବରେ ଲୋକଙ୍କୁ ଯେଉଁ ଗ୍ରିଭାନ୍ସ ଦେଉଛନ୍ତି ତାକୁ ଫୁଲଫିଲ୍ କରୁଛନ୍ତି, ଜଲ୍ଦି ହେଉଛି, ସେ ବିଷୟରେ ଆଲୋଚନା ହେଇଛି। ସବୁ କାର୍ଯ୍ୟକ୍ରମ ଆମର ନବୀନ ପଟ୍ଟନାୟକଙ୍କର ଜନହିତକର ଯୋଜନା, ସରକାରଙ୍କର ଜନହିତକର ଯୋଜନା, ସବୁ କାର୍ଯ୍ୟକ୍ରମ କେମିତି ଗାଁମାନଙ୍କରେ ପହଞ୍ଚିବ ସେଇ ବିଷୟରେ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ଆଲୋଚନା ହେଇଛି ଏବଂ ହଜାର ହଜାର ସଂଖ୍ୟାର ଆଜି ବନ୍ଧୁ ମିଳନରେ ଯୋଗ ଦେଇଛନ୍ତି। ବହୁତ ସରପଞ୍ଚ, ସମିତି ସଭ୍ୟ ମଧ୍ୟ ଯୋଗ ଦେଇଛନ୍ତି ଏବଂ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ପରଜଙ୍ଗ ବ୍ଲକରୁ ଆସିଥିଲେ, ଅଁଳାବେଣୀ ଜୋନ୍ରୁ ଆସିଥିଲେ, କଙ୍କଡ଼ାହାଡ଼ ବ୍ଲକର ସମସ୍ତ ସହଯୋଗ କରିଥିବାରୁ ସମସ୍ତଙ୍କୁ।
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।